କିନ୍ତୁ ଆଜି ଗୋଟେ ଘଟଣା ଖଣ୍ଡଗିରି ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା, ଯେଉଁଠି ଜଣେ 36 ବର୍ଷ ବୟସ୍କ ଯୁବକ, ତାଙ୍କର ଗୋଟେ ମୃତ୍ୟୁ ହେଇଥିଲା ଗୋଟେ ନିଶା ନିବାରଣ କେନ୍ଦ୍ର ଡିଏଡ଼ିକ୍ସନ୍ ସେଣ୍ଟରରେ, ଯେଉଁଟା ଖଣ୍ଡଗିରିର ବାହାଦୁରପୁର ଗୋଟେ ଜାଗା ଅଛି, ସେଠି ସେ ନିଶା ନିବାରଣ କେନ୍ଦ୍ର ଅଛି। ଆମେ ସେ ଡେଡ଼୍ ବଡ଼ିଟାକୁ ସିଜ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲିଗାଲ୍ ଫର୍ମାଲିଟିସ୍ ଏବେ ଜାରି ରହିଛି। ତାଙ୍କୁ ଇନକ୍ୱେଷ୍ଟ ଆଉ PM ପାଇଁ ପଠାଯିବ। ବଟ୍ ତାଙ୍କର ଘର ଲୋକ ଅଭିଯୋଗ ମଧ୍ୟ କରିଥିଲେ ଯେ ସେମାନେ ଫାଉଲ୍ ପ୍ଲେ ସସ୍ପେକ୍ଟ କରୁଛନ୍ତି। କିନ୍ତୁ ସେ ନିଶା ନିବାରଣ କେନ୍ଦ୍ରରେ ଆମେ CCTV ମଧ୍ୟ ଯାଞ୍ଚ କରିଛୁ, ଯେଉଁଠି ସେ ବ୍ୟକ୍ତି ଜଣକୁ ଆଡ଼ମିଟ୍ କରାହେଇଥିଲା। ତ ଏସବୁ ପାରିପାର୍ଶ୍ୱିକ ପ୍ରମାଣ ଏବଂ CCTV ଯାଞ୍ଚ ହେଉଛି। ଏ ଦିଗରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ। କିନ୍ତୁ ଆପଣ ଯେଉଁ ପଚାରିଲେ ଯେ ଆଗରୁ ମଧ୍ୟ ଏ ପ୍ରକାରର କିଛି କିଛି ମ୍ୟାଟର ଆମର ନଜରକୁ ଆସିଛି, ଆଗରୁ ମଧ୍ୟ କିଛି ଲୋକ ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁ ଘଟିଛି। ମୁଁ ଭାବୁଛି ନିଶା ନିବାରଣ କେନ୍ଦ୍ର ଦୁଇଟି, ଜେନେରାଲି ଦୁଇଟି ପକ୍ଷ ଥାଏ। ଗୋଟେ ହେଉଛି ଯେ ତାଙ୍କୁ ଯେଉଁ ଏକ୍ସପର୍ଟ କିଏ ତାଙ୍କର ଟ୍ରିଟମେଣ୍ଟ କରୁଛି, ତାଙ୍କୁ କାଉନସିଲିଂ କରାଯିବା ବା ମେଡ଼ିକାଲ ଇଣ୍ଟରଭେନସନ୍, ତାଙ୍କୁ କିଏ ଟ୍ରିଟମେଣ୍ଟ କରୁଛି, ଏସବୁ ଦିଗରେ କ'ଣ ତାରତମ୍ୟ ଅଛି ବା ଏସବୁ ଦିଗରେ ଯାହା କିଛି ବି ତ୍ରୁଟି ବିଚ୍ୟୁତି ଅଛି, ସେ ଗୋଟେ ଦିଗ। ଅନ୍ୟ ଦିଗ ହେଉଛି ନିଶା ନିବାରଣ କେନ୍ଦ୍ରର ସୁରକ୍ଷା। ଯେଉଁ ଅଭିଯୋଗ ଗୁଡ଼ାକ ହେଉଛି ଯେ ତାଙ୍କୁ ମାଡ଼ ଦିଆଯାଉଛି କିମ୍ବା ଆସଲ୍ଟ କରାଯାଉଛି, ସେ ପ୍ରକାର ଜିନିଷକୁ କେମିତି ରୋକାଯାଇପାରିବ, ତା ପାଇଁ CCTV camera ସମସ୍ତ ରୁମ୍ରେ ଲଗାଯିବା ଆବଶ୍ୟକତା ଅଛି। ଏବଂ ତତ୍ ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଯେଉଁ ଫର୍ମାଟ୍ ଥିବ ଯେ କେମିତି ସେମାନେ ଡିଏଡ଼ିକ୍ସନ୍ କରୁଛନ୍ତି ଗୋଟେ ଯୁବକର, ଏସବୁ ଦିଗକୁ ଆମେ ଟିକେ ତର୍ଜମା କରିବୁ ବୋଲି ଚିନ୍ତା କରିଛୁ। କାରଣ ଏଇଟା ରିପିଟେଡ଼ଲି ଏ ପ୍ରକାରର ମ୍ୟାଟର୍ ହେଉଛି, ଏ ପ୍ରକାରର କମ୍ପ୍ଲେଣ୍ଟ ଆସୁଛି। ତ ଆଗେ ଆମେ ଲିଷ୍ଟିଂ କରିବୁ କେତେଟା ନିଶା ନିବାରଣ କେନ୍ଦ୍ର ଅଛି, ତାଙ୍କର ସୁରକ୍ଷା। ମୋଟାମୋଟି ଭାବରେ ମୁଁ କହିବି ଯେ ଏବେ CCTV camera ପ୍ରାୟତଃ ସବୁ ନିଶା ନିବାରଣ କେନ୍ଦ୍ରରେ ଅଛି, କିନ୍ତୁ ତାଙ୍କର ଯେଉଁ ଫର୍ମାଟ୍ଟା, ତାଙ୍କର ଯେଉଁ ପ୍ରୋସିଜିଅର, ସେମାନେ କେମିତି କରୁଛନ୍ତି, ତାକୁ ଆମେ ଏକ୍ସପର୍ଟସକୁ ବି ଇଣ୍ଟରଭେନସନ୍ ନେଇକରି ତାର ମଧ୍ୟ ତର୍ଜମା କରାଯିବ। ଦେଖନ୍ତୁ, ପ୍ରଥମେ ଆମକୁ ସେଟା ଡିସାଇଡ଼୍ କରିବାକୁ ପଡ଼ିବ ସେ SOPଟା ଯେ କେମିତି ନିଶା ନିବାରଣ ସେମାନେ କରୁଛନ୍ତି ବା ଡିଆଡ଼ିକ୍ସନ୍ର ପ୍ରୋସେସ୍ ତାଙ୍କର କ'ଣ। ସେଥିପାଇଁ ଏକ୍ସପର୍ଟାଇଜ୍ର ଆବଶ୍ୟକତା ଅଛି। ଆମେ ଏକ୍ସପର୍ଟର ସହାୟତା ନେବୁ ଏବଂ ଯେଉଁ ସବୁ ଏଜେନ୍ସିସ୍ ତା ଦେହରେ ଇନଭଲ୍ଭ ଅଛନ୍ତି, ସେମାନେ ଅନୁଦାନ ପାଉଛନ୍ତି, NGOs ମାନେ ଆଉ ଅନ୍ୟାନ୍ୟ ଏଜେନ୍ସି ତା ଦେହରେ ଯେଉଁ ଇନଭଲ୍ଭ ଅଛନ୍ତି, ଆମେ ଖୁବ୍ ଶୀଘ୍ର ଗୋଟେ ମଲ୍ଟିଡିସିପ୍ଲିନାରୀ କମିଟି ଗଠନ କରି ଆମେ ତା'ର ତର୍ଜମା କରିବୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପ୍ରକାରର ଯେଉଁ ଅକସ୍ମାତ ମୃତ୍ୟୁ ହେଉଛି କିମ୍ବା ଅନ୍ୟାନ୍ୟ ଅଭିଯୋଗ ଆସୁଛି, ଏ ପ୍ରକାରର ମୃତ୍ୟୁ ଯେମିତି ନ ହୁଏ ବା ଅଭିଯୋଗ ଯେମିତି ନ ହୁଏ, ସେ ଦିଗରେ ଆମେ ତର୍ଜମା କରିବୁ। ଧନ୍ୟବାଦ।